ଗୁଡ୍ ଇଭିନିଂ, ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜାଣିଛି ମୋ ଫ୍ରେଣ୍ଡମାନେ ସମସ୍ତେ ନିହାତି ଭଲ ଥିବେ। RPS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମର୍ଣ୍ଣିଂରେ ତ ସ୍ନେହା ଘରେ ନାହିଁ, ମାନେ ନାନୀ ଘରକୁ ପଳେଇଛି। ସ୍କୁଲ ଯାଇଥିଲା, ସେଠୁ ନାନୀ ଘରକୁ ପଳେଇଛି। ତାର କିଛି ପ୍ରୋଜେକ୍ଟ ୱାର୍କ ଥିଲା ସିଲେଇ କରିବା ପାଇଁକା। ଆଉ ତା ବାବା ତ ଡ୍ୟୁଟି ଚାଲି ଯାଇଛନ୍ତି। ଆଉ ଅବିକା ଘରେ ମୁଁ ଏକୁଟିଆ। ଆଉ ଆଜିର ବ୍ଲଗ୍ ବି ମର୍ଣ୍ଣିଂରୁ କିଛି ଷ୍ଟାର୍ଟ କରିନଥିଲି, ଏବେ ଇଭିନିଂରୁ ଷ୍ଟାର୍ଟ କଲି। ଦେଖନ୍ତୁ କେମିତି କ'ଣ ଅଛି। ଆଉ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, ଆସିକି 6:30 ହେଇଗଲାଣି ଟାଇମ୍। ଆଉ ଅବିକା ନାଇଟ୍ ପାଇଁ କ'ଣ କିଛି ରୋଷେଇ କରିବା, ସେଇଟା ଗୋଟେ ବହୁତ ବଡ଼ ଟେନସନ୍। ଆଉ ଚାଲନ୍ତୁ, ସେଇ ବ୍ଲଗ୍ଟା ଆଜି ରୋଷେଇରୁ ହିଁ ଷ୍ଟାର୍ଟ କରିଦେବା। କେମିତି ଲାଗୁଛି ଦେଖିବା। ଆଉ ଘରେ ତ ସନ୍ଧ୍ୟା ଫନ୍ଧ୍ୟା ବି ଦେଇସାରିଲିଣି, ସବୁ କାମ ବି ଶେଷ। ଆଉ ଦେଖନ୍ତୁ, ଏପଟେ ଚୁଡ଼ା ଭଜା ବସେଇ ଦେଇଛି ମୋ ପାଇଁ। ଟିକେ ଚୁଡ଼ା ଭଜା ଏଇନା ଖାଇବି। ଚୁଡ଼ା ଭଜା ଖାଇଲେ ଆପଣମାନଙ୍କୁ ଭଲ ଲାଗେ ନା? ଗରମ ଗରମରେ ଦେଖନ୍ତୁ କେତେ ଝାଳ ବି ହେଉଛି ଦେହରୁ ବି, ପ୍ରବଳ ଗରମ ହେଉଛି। ଯେତିକି ସମୟ ଏସି ଭିତରେ ବସିକି ପୁରା ଥଣ୍ଡା, ତାପରେ ବାହାରକୁ ବାହାରି ପଡ଼ିଲା ପରେ ଖାଲି ଝାଳ ଗମ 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 ହେଉଛି। ହଉ ଚାଲ ଯିବା। ଏଠି ପ୍ୟାନ୍ରେ ଦେଇଦେଇଛି ତେଲ। ଦେଖନ୍ତୁ, ଟିକେ ଜିରା ନେଇ ଆସିଛି, ତାକୁ ଟିକେ ପକାଇଦେବା। ସେ ଫୁଟିଗଲା ପରେ ଏପଟେ ଦେଖନ୍ତୁ, ଟିକେ ଅଦା ଆଉ ଗୋଟେ ଲଙ୍କା ନେଇ ଆସିଛି। ଏମିତି ଗୋଟା ଗୋଟା ଚୋବେଇ ଚୋବେଇ ଖାଇଲେ ଚୁଡ଼ା ଭଜାରେ ବଢ଼ିଆ ଲାଗେ। ଚୁଡ଼ାଟା ଆଗ ଟିକେ ଗରମ କରିକି ଭାଜିକି ବାହାର କରିଦେଇଛି। ଟିକେ ଭୃଷଙ୍ଗ ପତ୍ର ପଡ଼ିଥାନ୍ତା, ସେ ପତ୍ରଟା ନାହିଁ, ଏମିତି ଟିକେ କରିକି ଖାଇଦେବା। ଆଉ ଅଦା କଞ୍ଚା ଲଙ୍କା ପୁରା ଭାଜି ହେଇଗଲା, ଏବେ ଚୁଡ଼ା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବହୁତ ତେଲ ଦେଇନି, ଅଳ୍ପ ତେଲ ଦେଇଛି। ଟିକେ ମାନେ ଏମିତି ନର୍ମାଲି ଭାଜିକି ଟିକେ ଖାଇଦେବା, ବଢ଼ିଆ ଲାଗିବ। ଚାଲନ୍ତୁ ଚୁଡ଼ା ଭଜା। ଏଇଠି ଚୁଡ଼ା ଭଜା ଆଣିଲି, କରିବା ଏମିତି। ବଢ଼ିଆ ଲୁଣା ଲୁଣା ଲାଗୁଛି, ତା ଦେହରେ ଲଙ୍କା ପୁରା ମସ୍ତ ମସ୍ତ। ଆସନ୍ତୁ ଟିକେ ଖାଇବେ। ଖାଇକି ତା ସହିତ ବିଜୟିନୀ ସିରିଏଲ୍ ଦେଖୁଛି। ଏଠି କିଛି ବାଇଗଣ ନେଇ ଆସିଛି, ଗୋଲ ଗୋଲ କରି କାଟିକି ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ଏଥର ଦେଖନ୍ତୁ, ପ୍ୟାନ୍ରେ ତେଲ ଦେଇଛି, ଏଠି ପ୍ୟାନ୍ ବସେଇ ଦେଇଛି, ତାକୁ ଏବେ ଭାଜିବାକୁ ଦେଇଦେବା। ଏପଟେ ଦେଖନ୍ତୁ, ଡାଲମା ସିଝା ବସେଇ ଦେଇଛି, ମାନେ ଡାଲମା ବି ସିଟି ପଳେଇ ଆସିଲାଣି, ଆଉ କିଛି ସମୟ ପରେ ବାହାର କରିବା। ଏପଟେ ଦେଖନ୍ତୁ, ଏଠି ଅରୁଆ ଭାତ ରାନ୍ଧିଦେଇଛି ଏତିକି, ଜିରା ରାଇସ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ସେ ଫାଳଟା ହେଇ ଆସିଲାଣି ପୁରା, ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଟିକେ ତାତିଗଲା, ସିରିଏଲ୍ ଦେଖୁ ଦେଖୁ ବାହାରି। ତାପରେ ସ୍ନେହା ବାବାକୁ ଏମିତି ବାଇଗଣ ଭାଜିଲେ ବହୁତ ପସନ୍ଦ ଲାଗେ, ସେଇଲାଗି ତାଙ୍କ ପାଇଁ ସ୍ପେଶାଲ ଭଜା ହେଉଛି। ଦେଖନ୍ତୁ, ଏଠି ବାଇଗଣ ଭାଜିଦେଲି, କେତେ ସୁନ୍ଦର ଦେଖାଯାଉଛି ନା? ଭଜାଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ଡାଲମା ବି ରେଡ଼ି ହେଇଯାଇଛି, ଖାଲି ତା ବାବାଙ୍କୁ ଅପେକ୍ଷା କରିଛି କେତେବେଳେ ଆସିବେ। ଦେଖନ୍ତୁ, ଘରେ ପୁରା ଏତେ ଗରମ ଯେ ସବୁ ଲାଇଟ୍ ବନ୍ଦ, ଖାଲି କିଚେନ୍ ଲାଇଟ୍ ହିଁ ଲାଗିଛି। ସେପଟେ ବି ଲାଇଟ୍ ବନ୍ଦ କରିଦେଇଛି, ସବୁ ଘରର ଲାଇଟ୍ ସବୁ ଅଫ୍ ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧାର ଘର। ଦେଖିଲେ ନା? ସ୍ନେହା ତ ନାହିଁ, ଘର କିଏ ଗହଳି କରିବ? ଆଉ ବସିକି ସିରିଏଲ୍ ଦେଖୁଛି। ସ୍ନେହା ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଖାଇବୁ। ଆଉ ଏଇଠି ଆମର ଖାଇବା, ଆସନ୍ତୁ କିଏ ଖାଇବେ।
ସେଇଆ କର, ତା 6:20 ଆଉ ଛାଡ଼ିଦେ।